Hello ଭାଇ, ନମସ୍କାର। ଆଜିର new blog, ଯାହାକି ଆଜି ଆମେ ଯାଉଛୁ ହିଙ୍ଗୁଳା, ଯାହାକି Shubham ଭଞ୍ଜାକୁ ଆମେ ଛାଡ଼ିବା ପାଇଁ ଯାଉଛୁ। ତ ଦେଖନ୍ତୁ, ଆଜି ଆମେ ହିଙ୍ଗୁଳାରୁ ଭଣଜାକୁ ଛାଡ଼ିକି ଆସିବୁ। ତ finally ଆମେ ଯାଉଛୁ ହିଙ୍ଗୁଳା। ତ ଚାଲ। ଯାହାକି ତାଙ୍କ ଘର ହେଲା ବୌଦ୍ଧ। ତ ତାଙ୍କ ବାପା ଆସିବେ। ତ ରେଙ୍ଗାଳିରେ ସେଠି ପାଠ ପଢ଼ୁଥିଲେ ରହିକି ହଷ୍ଟେଲରେ। ତ ତାଙ୍କ ବାପା ଆସିଲେ ଆମେ ହିଙ୍ଗୁଳାଠୁ ଛାଡ଼ିଦେବୁ। ତାଙ୍କ ବାପା ଆମକୁ phone କରିଥିଲେ ଯେ ଭଣଜାକୁ ଟିକେ ଆଣିଦିଅ ହିଙ୍ଗୁଳା ଯାକେ। ତ finally ଆମେ ହିଙ୍ଗୁଳା ଯାଉଛୁ। ତ ଚାଲ।